ଦେଖନ୍ତୁ, ଭିତରେ ଡାକିକି ଆପୋଷ ବୁଝାମଣା କରିଥିଲେ ଭଲ ହେଇଥାନ୍ତା। ସେ ମାନେ ଯେହେତୁ PCC ସଭାପତି ନିଜେ ଗୁଣ୍ଡାଗର୍ଦି କରାଉଛନ୍ତି, ତ ସେଠି ଆଉ କ'ଣଟା କୁହାଯିବ? ଏମିତି ଏତେ ଦିନ ଭିତରେ, ଏତେ ବର୍ଷ ଭିତରେ ଆମେ କେବେ ଦେଖିନୁ ଏଇଭଳିଆ ଅପାରଗତା। ପ୍ରଥମ ଥର ଆମେ ଦେଖୁଛୁ ଏଇଭଳିଆ ଗୁଣ୍ଡାଗର୍ଦି କଂଗ୍ରେସ ଭବନ ବାହାରେ ହେଉଛି ବୋଲି। ମେ ବି ହେଇଥାଇପାରେ, କିନ୍ତୁ ଏଇଟା ତାଙ୍କର ଇଏ ସକାଶେ ହେଇନି ତ। ତାଙ୍କର ଯେଉଁ ଭଳିଆ ଆବଭାବ ଥିଲା, ତାଙ୍କ ଆବଭାବରେ କଂଗ୍ରେସ ଆଗେଇନି। କଂଗ୍ରେସ ଯଦି ବି ଯେଉଁ କ୍ୟାଣ୍ଡିଡେଟ୍ ବି ଜିତିଛନ୍ତି, ଯେଉଁ MLA MP ଜିତିଛନ୍ତି, ତାଙ୍କ ନିଜ ଇଏରେ ଜିତିଛନ୍ତି, ସଭାପତିଙ୍କ ଇଏରେ ଜିତି ନାହାନ୍ତି। ସଭାପତି ହିସାବରେ ସେ କୌଣସି କର୍ତ୍ତବ୍ୟ କରିନାହାନ୍ତି, ନା କେଉଁଠି ପ୍ରୋଗ୍ରାମ କରିଛନ୍ତି, ନା ତାଙ୍କ ନିଜ ଏରିଆରେ ସେ ନିଜେ ପ୍ରୋଗ୍ରାମ କରିନାହାନ୍ତି। ନିଜେ ନିଜ ଅମାନତ ହରାଇଛନ୍ତି। ପାଞ୍ଚ ପାଞ୍ଚ ଥର ହାରିଲା ପରେ ପୁଣି କେଉଁ ମୁହଁରେ ସେ ଆସୁଛନ୍ତି PCC office? ଏଇଟା ତାଙ୍କର ଅପାରଗତା ଲୁଚି, ମାନେ ତାଙ୍କର ଅପାରଗତା ଲୁଚେଇବା ପାଇଁ ସିଏ ଏଇଭଳିଆ କାଣ୍ଡ ସବୁ କରୁଛନ୍ତି।
ଗୋଟେ ମହିଳା 3 ଦିନ ହେଲାଣି ବସିଲେଣି, ବରିଷ୍ଠ
କ'ଣ କରିଥିଲା ସେ? କ'ଣ କରିଥିଲା ସେ ଯୋଉଥିପାଇଁ କି ତାକୁ ସସ୍ପେଣ୍ଡ କରାଯାଇଛି?
ଯଦି ନ୍ୟାୟ ନ ମିଳେ କ'ଣ କରିବା?
ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଏମିତି ବସିବୁ। ଆଜି 2 ଜଣ ବସୁଛୁ, କାଲି 2000 ଲୋକ ବସିବେ।
ମ୍ୟାଡ଼ାମ ପୂର୍ବରୁ କହିଥିଲେ ଯେ ଏଫଆଇଆର ଦେବେ ମଧ୍ୟ ଯେଉଁମାନେ ସସ୍ପେଣ୍ଡ।
ହଁ, ନିହାତି ଦେବେ। ଯେହେତୁ ଅବିକା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ଅଛି, ଆଗକୁ ଦିଆଯିବ ଏଫଆଇଆର।
କିଛି ବରିଷ୍ଠ ନେତା ଆସିଲେଣି, କିଛି ଜଣେଇଲେଣି ବରିଷ୍ଠ ନେତା?
ନାଇଁ, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଆପଣ କାହାକୁ ଜଣେଇଲେଣି କିଛି?
ଆମେ ଏପର୍ଯ୍ୟନ୍ତ କାହାକୁ ଜଣେଇ ନାହାନ୍ତି। ଯାହା ନ୍ୟୁଜ୍ରୁ ଯାହା ଯିଏ ଜାଣିଥିବେ ଜାଣିଥିବେ। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି କି
ଆପଣଙ୍କ ତରଫରୁ ଆପଣ କାହାକୁ ଜଣେଇଲେଣି ତା ସହିତ ଆଲୋଚନା ପାଇଁ?
ଆଲୋଚନା ସେମିତି କାହା ସାଙ୍ଗରେ କରିନୁ।